ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଦ କରିତାସ ଇଣ୍ଡିଆ ସହାୟତାରେ ଗ୍ଲୋବାଲ କାର୍ଯ୍ୟକ୍ରମ ଦ୍ୱାରା ରାୟଗଡ଼ା ଜିଲ୍ଲା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଗୁଡାରୀ କାର୍ଯ୍ୟାଳୟ ସଭାଗୃହରେ ଖାଦ୍ୟ ସୁରକ୍ଷା, ପୃଷ୍ଟି ଏବଂ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କ ସହ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଦ ରାୟଗଡ଼ା ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ଶ୍ରୀ ଜହନ ଲିମା ଏବଂ କାର୍ଯ୍ୟକାରୀ ସଂଯୋଜକ ଶ୍ରୀ ବ୍ରଜେନ୍ଦ୍ର ସେନାପତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପତି କ୍ରାସ୍କା, ସିଡିପିଓ ଶ୍ରୀମତୀ ସବିତା ରାଣୀ ବ୍ରହ୍ମା, ଡାକ୍ତର ନିହାରଞ୍ଜନ ରଣସିଂ, ବିପିସି ମିଶନ ଶକ୍ତି ଶ୍ରୀ କ୍ରାନ୍ତି କୁମାର ପାଢ଼ୀ, କୃଷି ଅଧିକାରୀ ଶ୍ରୀ ସୁନୀଲ ଶବର, ଡିପିଏସ୍ ଶ୍ରୀ ଲକ୍ଷ୍ମୀକାନ୍ତ ଶବର ମଞ୍ଚାସୀନ ରହିଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଦର ବ୍ଲକ ସଂଯୋଜକ ଶ୍ରୀ ସୋନି ସିଂ, କର୍ଲାଘାଟି ଗ୍ରାମ ପଞ୍ଚାୟତର ସଂଯୋଜକ କେଶବ ଶବର, ଭଲେଣ୍ଟିୟର, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବଂ କୃଷକମାନେ ଉପସ୍ଥିତ ରହିଥିଲେ।
Caritas India basically global program under with the support of SWAD Rayagada ଏ ଅଞ୍ଚଳରେ ଆମେ ବେସିକାଲି ନ୍ୟୁଟ୍ରିସନ୍ ଫୁଡ୍ ସିକ୍ୟୁରିଟି ଉପରେ କାମ କରୁଛୁ। ଏ ଅଞ୍ଚଳରେ ଆମେ ଦେଖୁଛୁ ଯେ ମାଲନ୍ୟୁଟ୍ରିସନ୍ ଅତି ମାତ୍ରାରେ କମ୍ ଅଛି, ଯଦିଓ in comparative the past experiences ଅନେକ ବଢ଼ିଛି, ଷ୍ଟିଲ୍ ଆମେ ଦେଖୁଛୁ ଅନେକ ଗ୍ୟାପ୍। ବେସିକାଲି ଏ ଅଞ୍ଚଳରେ ଲୋକମାନଙ୍କର ଯେଉଁ ଖାଦ୍ୟାଭ୍ୟାସ, ପୁଣି ସେମାନଙ୍କର ଯେଉଁ ମେଡ଼ିକାଲ କେୟାର ନେବାଟା, ପୁଣି ତତ୍ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସୋସିଆଲ ସିକ୍ୟୁରିଟି ବେନିଫିଟ୍ ଯେଉଁ ସେମାନେ ପାଇପାରୁନାହାନ୍ତି, ଯଦିଓ ସେମାନଙ୍କୁ ବେନିଫିଟ୍ ଆଭେଲେବୁଲ୍ ଅଛି କିନ୍ତୁ ସେମାନେ ରିଚ୍ କରିପାରୁନାହାନ୍ତି। ସେଥିପାଇଁ ଆମେ ଅନେକ ସଚେତନତା କାର୍ଯ୍ୟକ୍ରମ ଗୁଡ଼ାକ କରୁଛୁ। ଆଜି ବେସିକାଲି ଆମେ ବିଭିନ୍ନ ଡିପାର୍ଟମେଣ୍ଟକୁ ଏଠିକୁ ଡାକିଥିଲୁ ଯେ ସେମାନଙ୍କ ସହିତ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ହେବ। ଲୋକମାନଙ୍କୁ ମଧ୍ୟ ଆମେ ଡାକିଥିଲୁ ଯେ ସେମାନେ ଏଇ କୋଅର୍ଡ଼ିନେସନ୍ ମିଟିଂରେ ସେମାନଙ୍କର ସୁବିଧା ସୁଯୋଗ ଗୁଡ଼ାକ ବୁଝିବେ, ପୁଣି ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ସୋସିଆଲ ସିକ୍ୟୁରିଟି ବେନିଫିଟ୍ ଅଛି ସେମାନେ କେମିତି ଆଭେଲ୍ କରିପାରିବେ ସେ ଉପରେ ଆମେ ପ୍ରାଧାନ୍ୟ ଦେଇଥିଲୁ। ଆଉ ଡିପାର୍ଟମେଣ୍ଟର ଯେଉଁ ହେଡ଼୍ ମାନେ ଆସିଥିଲେ ସେମାନେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ସେମାନଙ୍କୁ ଜଣାଇଲେ, ଆଉ ଯାହାରି ଫଳରେ ଲୋକମାନେ ବୁଝିପାରିଲେ। ଆଉ ଆଗାମୀ ଦିନରେ ଡେଫିନେଟଲି ସେମାନେ ଆପ୍ରୋଚ୍ କରିବେ। ଆଉ ଆମମାନଙ୍କର ଯେଉଁ ଡିପାର୍ଟମେଣ୍ଟ ଯେଉଁ ଆସିଥିଲେ ବିଭିନ୍ନ ଡିପାର୍ଟମେଣ୍ଟ, ସେମାନେ ବି ବହୁତ ପ୍ରୋଆକ୍ଟିଭଲି ଅତି ସୁନ୍ଦର ଭାବେ ପ୍ରାଞ୍ଜଳ ଭାବେ ବୁଝେଇ ଦେଇଛନ୍ତି। ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଆଉ ସେମାନଙ୍କର କୋଅପରେସନ୍, ସେମାନଙ୍କର ବଦାନ୍ୟତା, ସେମାନଙ୍କର ସାହାଯ୍ୟ ସହାନୁଭୂତି କଣ୍ଟିନ୍ୟୁଅସଲି ରହିବ ଆଉ ଲୋକମାନେ ସେମାନଙ୍କର ବେନିଫିଟ୍ ପାଇବେ। ତତ୍ସଙ୍ଗେ ସଙ୍ଗେ କାରିତାସ ଇଣ୍ଡିଆ ଯେଉଁ ଚିନ୍ତା ରଖିଛି ଯେ ମାଲନ୍ୟୁଟ୍ରିସନକୁ ରେଡ୍ୟୁସ୍ କରିବା ପାଇଁ, ଅବଶ୍ୟ ଏଟାକୁ ସମ୍ପୂର୍ଣ୍ଣ ହେଇପାରିବ। ହଁ, ହେଇପାରେ 100% ଆମେ ମାଲନ୍ୟୁଟ୍ରିସନକୁ ରେଡ୍ୟୁସ୍ କରିପାରିବୁନୁ, କିନ୍ତୁ ଗୋଟେ ପ୍ରୟାସ ଜାରି ରହିବ ଆଉ ଅଧିକାଂଶ ମାତ୍ରାରେ ଆମେ ମାଲନ୍ୟୁଟ୍ରିସନକୁ ଆଡ୍ରେସ୍ କରିପାରିବୁ। So thank you.
ଆଜି ସ୍ୱାଦ ରାୟଗଡ଼ା ତରଫରୁ ବ୍ଲକ ଲେବୁଲ ଗୋଟେ କୋର୍ଡ଼ିନେସନ୍ ମିଟିଂ ହେଉଥିଲା। ଯେଉଁ କୋର୍ଡ଼ିନେସନ୍ ମିଟିଂର ଉଦ୍ଦେଶ୍ୟ ଥିଲା ଯେ ଗଭର୍ଣ୍ଣମେଣ୍ଟ ଏବଂ ଯେଉଁ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ଅଛି ସେମାନଙ୍କ ଭିତରେ କେମିତି ସମନ୍ୱୟ ହେବ, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଚାଲିଛି ସେ ଯୋଜନା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଆଉ ସହଜ ସରଳ ଭାବରେ ଲୋକମାନେ କେମିତି ତା'ର ଫାଇଦା ପାଇପାରିବେ, ସେଥିପାଇଁ ଆଜି କର୍ମଶାଳାଟି ରହିଥିଲା। ଏଥିରେ ବ୍ଲକର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ କର୍ଲାଘାଟି ଗୁଡାରୀ ବ୍ଲକର କର୍ଲାଘାଟି ପଞ୍ଚାୟତ ପ୍ରାୟ ଗ୍ରାମବାସୀମାନେ ରହିଥିଲେ, ଆମର ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ସେମାନେ ମଧ୍ୟ ରହିଥିଲେ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନେ ରହିଥିଲେ। ଆଉ ଗୋଟେ ଭଲ ଆଲୋଚନା ହେଲା ଯେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ସରକାରଙ୍କ ତରଫରୁ ଚାଲିଛି ସେ କାର୍ଯ୍ୟକ୍ରମ ଗୁଡ଼ିକ ଲୋକମାନଙ୍କ ପାଖରେ କେମିତି ସହଜ ଭାବରେ ପହଞ୍ଚିବ, ଆଉ ଯେଉଁ ଅଧିକାରୀମାନେ ଅଛନ୍ତି, ବ୍ଲକ ଅଧିକାରୀମାନେ ଅଛନ୍ତି, ସେମାନେ ଲୋକମାନଙ୍କ ପାଖକୁ ଯାଇକି ତାଙ୍କ ସମସ୍ୟା ଗୁଡ଼ିକ ଆଲୋଚନା କରିବେ ଆଉ ତାର ସମାଧାନର ବାଟ କେମିତି ବାହାର କରିବେ ତା ବିଷୟରେ ମଧ୍ୟ ଆଲୋଚନା ହେଲା। ଏବଂ ଯେହେତୁ ବର୍ତ୍ତମାନ ଅକ୍ଟୋବର 2 ଠାରୁ ପିପୁଲ୍ସ ପ୍ଲାନ୍ କ୍ୟାମ୍ପେନ୍ ଚାଲିଛି ଏବଂ ଏଇଟା ଡିସେମ୍ବର 31 ପର୍ଯ୍ୟନ୍ତ କଣ୍ଟିନ୍ୟୁଇଂ ହେବ, ସେହି ସମୟ ଭିତରେ ଗାଁର ଯେଉଁ ବିଭିନ୍ନ ସମସ୍ୟା ଗୁଡ଼ିକ ଅଛି, ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଆକଳନ କରିବା ସହିତ ଆମର ଯେଉଁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ରେ ସେଗୁଡ଼ିକ କିପରି ସ୍ଥାନ ପାଇବ ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବାକୁ ଆଜି ଆଲୋଚନା କରାଗଲା ଏବଂ ଅଧିକାରୀମାନେ ମଧ୍ୟ ସହମତି ହେଲେ। ସେମାନେ ପଞ୍ଚାୟତକୁ ଯାଇକି ଲୋକମାନଙ୍କ ସହିତ ବସିବେ ଏବଂ ଲୋକମାନଙ୍କର ସମସ୍ୟା ମୁତାବକ ସେମାନେ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିବେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।